ଧୋଇନେଲା ଧନୁଆ ବନ୍ୟା। ଧନୁଆ ନଦୀର ବନ୍ୟାରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର 6ଟି ଗ୍ରାମ ପଞ୍ଚାୟତର 18ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାର 8 ଦିନ ପରେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଦୂର ହୋଇନି। ବନ୍ୟାରେ ଧାନ, ପାନ, ମୀନ, ପରିବା ସବୁ କିଛି ଉଜୁଡ଼ି ଯାଇଛି। ଏବେ ବି ଧାନ ବିଲରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ, ରାସ୍ତାରେ ଚାଲୁଛି ବନ୍ୟା ପାଣି। କିଛି ବିପନ୍ନ ପରିବାର ଏବେ ବି ଘରକୁ ଫେରି ପାରିନାହାନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନେ ସହଯୋଗର ହାତ ବଢ଼ାଇଛନ୍ତି। ସବୁକିଛି ଉଜାଡ଼ି ଦେଇଛି ବନ୍ୟା। ଧନୁଆ ବନ୍ୟାରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର 6ଟି ପଞ୍ଚାୟତର 18ଟି ଗାଁ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। 8 ଦିନ ପରେ ମଧ୍ୟ ଦୁର୍ଦ୍ଦଶା କମୁନି। ବନ୍ୟା ପାଣି ଜମି ରହିବା କାରଣରୁ ଚାରିଆଡ଼େ ପଚା ସଢ଼ା ଗନ୍ଧ ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ବନ୍ୟାରେ ଭାଙ୍ଗି ଯାଇଛି ଘର, ଉଜୁଡ଼ି ଯାଇଛି ଚାଷ। କିଛି ଘର ଏବେ ମଧ୍ୟ ପାଣି ଘେରରେ ରହିଛି। ବାଲିପାଟଣା ବ୍ଲକ କୁରୁଞ୍ଜିପୁର ପଞ୍ଚାୟତର ଦଳକସୋଟି, ଘାସିଅନ୍ଧୋଟି, ସାନମାଛପୁର ଆଦି ବିଭିନ୍ନ ଗ୍ରାମରେ ବନ୍ୟାରେ ବ୍ୟାପକ କ୍ଷତି ହୋଇଛି। ବନ୍ୟାରେ ଧାନ ଚାଷ, ପରିବା ଚାଷ, ପାନବରଜ, ମାଛ ଚାଷ ସବୁ କିଛି ଉଜୁଡ଼ି ଯାଇଛି। କିପରି ଏହି କ୍ଷତିର ଭରଣା କରିବେ ତାହା ଭାବି ଭାବି ଚାଷୀ ଆଖିରେ ନିଦ ନାହିଁ।
ବର୍ତ୍ତମାନ ସେ ବିଲରେ ଛାତିଏ ପାଣି ହେଉଛି ବିଲ ଗୁଡ଼ାକରେ। ଧାନ ଦେଖାଗଲା ବେଳକୁ ଆଉ 15 ଦିନ, ହଁ 7-8 ଦିନରୁ କମ୍ ଲାଗିବନି। ପାଣି ଛାଡ଼ିଲା ବେଳକୁ ସିଏ ଧାନ ଆଉ ନୁହଁ, ସଢ଼ିଗଲାଣି। ମୁଁ ଯାଇ ମୂଳ ଓପାଡ଼ିଥିଲି, ମୂଳ ଗୁଡ଼ାକ ସଢ଼ିଗଲାଣି।
ଆଜ୍ଞା, ଘରେ ପାଣି ପଶିଗଲା ଛାତରେ। ଆମେ ଏଇ ସ୍କୁଲରେ ଆସି ରହିଲୁ। ଗାଈ ଗୋରୁ ସବୁ ସ୍କୁଲରେ ଆଣି ରଖିଲୁ। ଆଉ ଇଏ ଗାଈ ବିଲ ବାଡ଼ି ତ ସବୁ ଧାନ ସବୁ ଧୋଇଗଲା। ଧାନ ଗଛ ଉପାଡ଼ିକି ଦେଖିଲୁ, କିଛି ନାହିଁ, ଧାନ ଗଛ ସବୁ ସଢ଼ିଯାଇଛି।
ସେପଟେ ଅସଜଡ଼ା ଘରକୁ ସଜାଡ଼ିବାକୁ ଲୋକେ ଚେଷ୍ଟା ଜାରି ରଖିଛନ୍ତି। କାଦୁଅ ପଚପଚରେ ଘରେ ରହିବା ମଧ୍ୟ ମୁସ୍କିଲ ହୋଇପଡୁଛି। ବନ୍ୟା ବିପନ୍ନଙ୍କ ଗାଈଗୋରୁଙ୍କୁ ଧରି ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି। ଏଭଳି ଅସଜଡ଼ା ଘର ରାସ୍ତାର ପୂର୍ବ ଅବସ୍ଥା କିପରି ଫେରିବ ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିପନ୍ନଙ୍କୁ ବିଭିନ୍ନ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି।
ପାଣି ଛାଡ଼ିନି ବର୍ତ୍ତମାନ ପାଇଁ। ପାଣି, ହଁ, ଧାନ ଚାଉଳ ସବୁ କ୍ଷତି ହେଇଯାଇଛି। ପ୍ରତିବର୍ଷ ବନ୍ୟା ସହାୟତା କିଛି ମିଳୁନି ସରକାରଙ୍କର। କାହିଁ ଇନ୍ଦିରା ଆବାସ କାହିଁ କିଛି ନାହିଁ। 2 ବର୍ଷ ହେଲେ ଏମିତି ଚାଲିଛି। ହଁ, ଦିଆହବ ଦିଆହବ ବୋଲି କାହିଁ ଏପର୍ଯ୍ୟନ୍ତ ଆସିବ ନାହିଁ।
ଏଇନା ଆପଣ କୋଉଠି ରହୁଛନ୍ତି?
ବନ୍ୟା ଆଶ୍ରୟସ୍ଥଳୀରେ।
ଗହୀର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଫସଲ ନଷ୍ଟ ହେଇଛି, ପନିପରିବା ହେଉ କିମ୍ବା ଧାନ ଫସଲ ହେଉ, ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ଫସଲ। ଏବଂ ଆବଶ୍ୟକତା ଅଛି ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବାର, ଶୁଖିଲା ଖାଦ୍ୟ ରିଲିଫ୍ ଆକାରରେ ପହଞ୍ଚିବାର ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଚାଷବାସ ସଜଡ଼ା ଯାଇପାରିବ ସେ ସମ୍ପର୍କରେ ମଧ୍ୟ ସରକାର ଆହୁରି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ରୋଟରୀ ପକ୍ଷରୁ ଆଗକୁ ମଧ୍ୟ କିଭଳି ରିଲିଫ୍ ଯୋଜନା ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିକିରି ଏ ପଞ୍ଚାୟତରେ ଅଧିକରୁ ଅଧିକ ରିଲିଫ୍ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଧନୁଆରେ ବନ୍ୟାରେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଥିବାରୁ ଧନୁଆ ନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ଆଡ଼ିବନ୍ଧର ଆବଶ୍ୟକତା ହୋଇପଡ଼ିଛି। ବାଲିପାଟଣାରୁ ସଞ୍ଜୀବ ଦାସ, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.